କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ହିଂସା। ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର ସହ ପୋଡ଼ିଦେଲେ ଗୋରୁ ଗୁହାଳ, ଗୋଖାଦ୍ୟ ଓ ପାଳଗଦା। ଦୀର୍ଘ 3 ବର୍ଷ ଧରି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଥିଲେ ବସନ୍ତ ରାଉତ ଓ ତାଙ୍କ ପତ୍ନୀ ଝୁନିଆ ରାଉତ। ତେବେ ଗତକାଲି ରାତିରେ ଗ୍ରାମର କିଶୋର ପ୍ରଧାନ, ଭୀମସେନ ପ୍ରଧାନ, ଅନିଲ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହ ଗ୍ରାମର ଶତାଧିକ ଲୋକମାନଙ୍କ ସହ କିଛି ଗୁଣ୍ଡାମାନେ ତାଙ୍କ ଘରେ ପହଞ୍ଚି ତାଙ୍କୁ ଚାନ୍ଦା ମାଗିଥିଲେ। ସେ ନ ଦେବାରୁ ତାଙ୍କୁ ଧମକ ଦେଇ ଆସିଥିଲେ ଯେ ଯଦି ଆମକୁ ଟଙ୍କା ନ ଦେବୁ ତ ଘର ପୋଡ଼ିଦେବୁ ଆଉ ତୋତେ ଜୀବନରୁ ମାରିଦେବୁ। ତେବେ ବସନ୍ତ ରାଉତ ସକାଳୁ ଉଠି ବିଲକୁ ଯାଇଥିବା ବେଳେ ଏହି ସୁଯୋଗ ନେଇ ଆକ୍ରମଣକାରୀମାନେ ତାଙ୍କ ଗୁହାଳ ଘର ସହ ପାଳଗଦାରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଲକ୍ଷାଧିକ ଟଙ୍କାର ଗୋଖାଦ୍ୟ ପୋଡ଼ି ଜଳି ଛାରଖାର ହୋଇଯାଇଛି।
କଲେକ୍ଟର କତିକି ଗଲୁ। ଆଉ ଯେଉଁ କାଲି ଡାକିଥିଲେ ଗାଁ ସଭା ମିଟିଂକି, କହିଲେ ତୁମେ ଯାତ୍ରା ଚାନ୍ଦା କାହିଁ ଦେଲନି? ମୁଁ କହିଲି ଯାତ୍ରା ଚାନ୍ଦା ଆମେ ତ ଯାତ୍ରା ଦେଖୁନୁ, ଯାତ୍ରା ଚାନ୍ଦା କାହିଁ ଦେବୁ? ଆମେ ଯାତ୍ରା ଚାନ୍ଦା ଦେବୁ ନାହିଁ। ସେଠୁ କହିଲେ ଆଉ ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହିଲି ଯାଇଛନ୍ତି ତାଙ୍କ ଭଉଣୀ ଘର। ସେଠୁ ସେ ଆସିଲାଠୁ ସେଠୁ ତାଙ୍କୁ ଡାକିଲେ। ଇଏ ସେଠୁ କହିଲେ କ'ଣ ମୁଁ ଚୋରି କରିଛି ନା କ'ଣ କାହାର ଧାରିଛି ଯେ ମୁଁ ଯିବି ନାହିଁ? ମୁଁ ଯିବି। ସେ ସେଠୁ ଗଲାଠୁ କହିଲେ ଆଉ ଯାତ୍ରା ଚାନ୍ଦା କାହିଁ ଦେଲନି? ଇଏ କହିଲେ ମୁଁ ଯାତ୍ରା ଦେଖୁନି, ମୁଁ ଚାନ୍ଦା ଦେବିନି, ଧାନ ସୁଧ ଆଣିକିରି ଦେଇଯିବି। କହିଲେ ଧାନ ସୁଧ କାହିଁ ଦେବ, ତୁମେ ଯାଅ। ଏତିକି କହିଲେ। ସେଠୁ ଗାଁ ବାଲା ତାଙ୍କର ଆଲୋଚନା କଲେ। ଆଲୋଚନା କରି ସେଠୁ ରାତି କାଲି ଆଜି ସକାଳ 7ଟାକୁ ତାଙ୍କର ପ୍ରୋଗ୍ରାମ ରଖିଲେ। ପ୍ରୋଗ୍ରାମ ରଖି ମାଇକିରେ ଡାକି ଏକାଠି ହେଇକି ଆସିକିରି ଏ ଘର ଭାଙ୍ଗି ଗାଈ ଗୋରୁ ଫିଟାଇ ମୋତେ ଘୋଷଡ଼ା ଉପୁଡ଼ା କରି ସେ ଘରେ ନିଆଁ ଲଗେଇଦେଲେ, ଯେଉଁ ପାଳରେ ନିଆଁ ଲଗେଇଦେଲେ। ସରକାରୀ ଜାଗା, ସରକାରୀ ଜାଗା। ରହିଲୁଣୁ 50 ବର୍ଷ ଆମ।
ବସନ୍ତ ଏ ଖବର ପାଇ ବିଲରୁ ଆସି ତୁରନ୍ତ ସ୍ଥାନୀୟ ଥାନା ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ଓ ଗୁରୁଡ଼ିଝାଡ଼ିଆ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଗ୍ରାମବାସୀ ସେଠାରେ ଠିଆ ହୋଇ ଦେଖୁଥିଲେ ବି ନିଆଁ ଲିଭାଇବାରେ କୌଣସି ସାହାଯ୍ୟ କରୁନଥିଲେ। ତେବେ ବସନ୍ତଙ୍କ ପତ୍ନୀ ଝୁନିଆଙ୍କୁ ମଧ୍ୟ ଉକ୍ତ ଗ୍ରାମର କିଶୋର ପ୍ରଧାନଙ୍କ କିଛି ଯୁବକ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଠେଲାପେଲା କରିଥିବାର ଗୁରୁଜଟିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବସନ୍ତ ରାଉତ ସରକାରୀ ଜାଗାରେ ଗୁହାଳ କରି କିଛି ଗାଈ ରଖିଛନ୍ତି। କିନ୍ତୁ କ'ଣ ପାଇଁ ସେ ସରକାରୀ ଜାଗାରେ ଗୁହାଳ କରିଛନ୍ତି ବୋଲି ଗ୍ରାମବାସୀଙ୍କ ରାଗ। କିନ୍ତୁ ଉକ୍ତ ସ୍ଥାନରେ ଅନେକ ବଡ଼ ବଡ଼ ବିଲ୍ଡିଂ ହୋଇଥିଲେ ମଧ୍ୟ ଗ୍ରାମବାସୀ କ'ଣ ପାଇଁ ନୀରବ ବୋଲି କହିଛନ୍ତି ବସନ୍ତ।
ଗୋଚର ଜାଗାରେ ପ୍ରାୟ ବହୁତ ଲୋକ ଘର କରିଛନ୍ତି, ବିଲ୍ଡିଂ ବି କୋଠା ଘର କରିଛନ୍ତି, କିନ୍ତୁ ଆମର ଜାଗା ବାଡ଼ି କିଛି ନାହିଁ। ଗାଈ ଗୁହାଳ କରିକି 2 ବଖରା ମୁଁ ଗାଈ ବଳଦ ଆଉ ମୋର ଧାନ ଚାଉଳ ଟୋଟାଲ ସବୁ ରଖିଥିଲି। ଏମାନେ କହିଲେ ତୁମେ ଏଠୁ ବାହାରି ଯାଅ, ଏଠି ତୁମେ ରହିପାରିବନି। ମୁଁ କହିଲି ମୁଁ ଯଦି ନ ରହିବି ଆଉ ସେମାନେ ସବୁ କେମିତି ରହିବେ? ନା ହଁ ସେମାନେ ରହିବେ, ତୁମେ ରହିପାରିବନି। ଏମିତି କହିକି କାଲି ସନ୍ଧ୍ୟାବେଳେ ତ ଗଲା। ତାପରେ ଆଜି ସକାଳୁ ଏମିତି ଆସିକି ୟାକୁ ଭଙ୍ଗାରୁଜା ପୋଡ଼ାପୋଡ଼ି କରିଛନ୍ତି। ଆଉ କରିବା କାରଣ ଗୋଚର ଜାଗାରେ ମୁଁ ଏଠି ରହିପାରିବିନି, ସେମାନେ ରହିବେ। ପଇସା ମାଗୁଥିଲେ, ତୁମେ ପଇସା ଦିଅ ନହେଲେ ସେଠି ରହିପାରିବନି। ଆସିନଥିଲେ ଏଠିକି, ଡାକିଥିଲେ ମିଟିଂକି। ଆଜି ଆସିଥିଲେ ଭୀମସେନ ପ୍ରଧାନ, କିଶୋର ପ୍ରଧାନ, ଆଉ ନିରଞ୍ଜନ ରାଉତ, ଉପେନ୍ଦ୍ର ସାହୁ, ନକୁଳ ସାହୁ, ସୁନାମ ସାହୁ, ଆଉ ତ ବହୁତ ଲୋକ। ଆଉ ଏଇ 7ଟା ବେଳେ। ନାଇଁ, ଘରେ ନଥିଲି, ମୁଁ ଯାଇଥିଲି ମୁଗ ବିଲକୁ ମୁଗ ଉପାଡ଼ିବାକୁ। ମୁଁ ନଥିଲି, ମୋ ସ୍ତ୍ରୀକି ଝିଙ୍କା ଅଟରା ପେଲା ଠେଲା କରି ଆଉ ଏତିକ କାଣ୍ଡ କରିଛନ୍ତି। ଆଉ
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।